ତାଲଚେର ଷ୍ଟେସନ ଯିବା ବାଟରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ। ପୁଅର ରକ୍ତାକ୍ତ ମୃତଦେହ ଦେଖି ବିଷ ପିଇଦେଲା ବାପା, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବାଲିଘାଟରୁ ମିଳିଲା 32 ବର୍ଷୀୟ ପୁଅ ରୁଦ୍ର ନାୟକଙ୍କ ମୃତଦେହ। ବାଲିଘାଟ ବିବାଦକୁ ନେଇ ପୁଅକୁ ହତ୍ୟା ସନ୍ଦେହ। ଜେସିବି ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ଢେଙ୍କାନାଳ ସଦର ପୋଲିସ। ଟିଟଲାଗଡ଼ରେ ମାତିଛନ୍ତି ଜମି ମାଫିଆ। ସଂରକ୍ଷିତ ଗୋଚର ଜମିକୁ ହଡପ କରିବାକୁ ନୂଆ ତରିକା। ବଳକା ଜିଲ୍ଲା ପ୍ରଶାସନ ଓ ରାଜସ୍ୱ ବିଭାଗ ନିଆଁ ଲଗାଇ କାଟି ନେଉଛନ୍ତି ଗଛ। ଶହ ଶହ ଏକର ଜମିରୁ ମୂଲ୍ୟବାନ ଗଛ ଉଭାନ। ନାଲି ଫିତା ତଳେ ରାଜ୍ୟ ସରକାରଙ୍କ ଜବରଦଖଲ ମୁକ୍ତ ଅଭିଯାନ। ନିଶ୍ଚିନ୍ତ କୋଇଲି ଅଚ୍ୟୁତାନନ୍ଦ ପୀଠକୁ ସରକାରଙ୍କ ଅଣଦେଖା। ସୌନ୍ଦର୍ଯ୍ୟକରଣ ପାଇଁ ଟଙ୍କା ଦେଇଥିଲେ ପୂର୍ବ ସରକାର। କ୍ଷମତାକୁ ଆସିବା ପରେ ଟେଣ୍ଡର କରି ଦାୟିତ୍ୱ ସାରି ଦେଇଛନ୍ତି ସରକାର। 2 ବର୍ଷ ତଳୁ ପଡ଼ିଥିଲା ଭିତ୍ତିପ୍ରସ୍ତର। ଓବିସିସିର ଅବହେଳାକୁ ନେଇ ଦାନା ବାନ୍ଧୁଛି ଅସନ୍ତୋଷ। ପୁରୀ କାକଟପୁର ଅଞ୍ଚଳରୁ କଙ୍କାଳ ଉଦ୍ଧାର ଘଟଣା। ନରକଙ୍କାଳଟି କୁଳସାହି ଗାଁର ହାରାମଣିଙ୍କର। ଜବତ ସାମଗ୍ରୀ ଦେଖି ଚିହ୍ନିଲେ ହାରାମଣିଙ୍କ ପୁଅ। 15 ଦିନ ତଳୁ ଥିଲେ ନିଖୋଜ। ମାନସିକ ବିକୃତିରୁ ଘରୁ ପଳାଇଥିଲେ। ସାଇଣ୍ଟିଫିକ। ରାଜ୍ୟରେ ଆଣ୍ଠେଇଲାଣି ମିଲେଟ୍ ମିଶନ। ବଜାର ଅଭାବରୁ ମିଲେଟ୍ ଚାଷରୁ ମୁହଁ ଫେରାଇଲେଣି ଚାଷୀ। କ୍ଷତିରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଉଦୟପୁର ଗାଁର ମାଣ୍ଡିଆ ଚାଷୀ। ମହିଳାଙ୍କୁ ଆତ୍ମନିର୍ଭର କରାଇଥିଲା ନବୀନଙ୍କ ଯୋଜନା। ମାଣ୍ଡିଆ ବିକ୍ରି ପାଇଁ ବଜାର ସୁବିଧା କରିବାକୁ ଦାବି।